ମୋର ନାଁ ସନତ କୁମାର ସିଂହ। ମୁଇଁ ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଠିଆ ହେଇଛେ ଏବଂ ଲୋକମାନଙ୍କୁ ନିବେଦନ କରବାର୍ ଲାଗି ଆସିଛେ ଯେ ତାଙ୍କର ବହୁମୂଲ୍ୟ ଭୋଟ ବିଜୁ ଜନତା ଦଳକୁ ଦେଇ ଆଗାମୀ 18 ତାରିଖ ଯେଉଁ ପଞ୍ଚାୟତ ରାଜ ନିର୍ବାଚନ ହେଉଛେ, ଏଥିରେ ଜିଲ୍ଲା ପରିଷଦ ଭାବେ ମୋତେ ଜୟଯୁକ୍ତ କରାବେ। ମୁଁ କଥା ଦେଇଛେ, ଅତୀତରେ କେବେ ତାଙ୍କର, ମୁଁ ଯେତେବେଳେ ଏକ୍ସ ବ୍ଲକର ଚେୟାରମ୍ୟାନ୍ ଥିଲି, କେବେ ବି ତାଙ୍କର ଭୋଟର ଅସମ୍ମାନ ନାଇଁ କରି। ଆଗାମୀ ଦିନରେ ବି କେବେ ମୁଇଁ କଥା ଦେଉଛେ, କେବେ ବି ତାଙ୍କର ଭୋଟର ଅସମ୍ମାନ ନାଇଁ କରେ। ଯେନ୍ ସମସ୍ୟା ଗୁଡ଼ାକ ଅଛି, ଚାଷୀର କ୍ଷେତ୍କେ ପାଏନ୍ ଏଇଟା ବହୁତ ବହୁତ ଜରୁରୀ ଏ। ପାନିର ସୁବିଧା କେତେ କରିପାରମୁ, ଆଗାମୀ ଦିନରେ ଉଚ୍ଚଶିକ୍ଷାର କେତେ ଉନ୍ନତି କରିପାରିମୁ, ସେଟା ନିଶ୍ଚିତ ଭାବେ ସମସ୍ତଙ୍କୁ ନେଇକରି ଆମେ ଶିକ୍ଷା ଏବଂ କୃଷିର ଯେମିତି ଉନ୍ନତ ହେଇପାରିବ, କୃଷି ଓ କୃଷକ ସମସ୍ତଙ୍କର ଉନ୍ନତି ହେଇପାରିବ, କୃଷକ ଯେମିତି ସଶକ୍ତ ହେଇପାରିବ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଚାରଧାରା, ଯେଉଁ ଉନ୍ନତିମୂଳକ ଯୋଜନା, ଯେଉଁ ଯୋଜନା ଗୁଡ଼ାକ ଆସୁଛି, ସେ ଯୋଜନା କେମିତି ସଠିକ୍ ଭାବେ ଲୋକମାନଙ୍କ ପାଖକେ ପହଞ୍ଚି ପାରିବ, ସେଇଟା ପାଇଁ ଅନେକ ପ୍ରୟାସ କରିବୁ ଏବଂ ଲୋକଙ୍କର ସେବାରେ ଆସିବୁ।
भगवान साथ देना है तो साथ दो, सलाह मत दो। ଏନ୍ତା ସଲାହ ନାଇଁ ଦିଅ, ସାଥ ସବୁବେଳେ ଦେଇକିରି ଚାଲ।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଶଙ୍ଖ ଚିହ୍ନ।